ମିଗଜୁମ ବାତ୍ୟା ପ୍ରଭାବରେ ବରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅତାବିରା, ବରପାଲି, ବରଗଡ଼, ବିଜେପୁର, ଭେଡ଼େନ, ସୋହେଲା, ଗାଇସିଲାଟ, ଝାରବନ୍ଧ, ପାଇକମାଲ, ପଦ୍ମପୁର, ଭଟଲି ଓ ଅମ୍ବାଭୋନା ଅଞ୍ଚଳରେ ହଜାର ହଜାର ଏକର ଜମିରେ ଧାନ ଚାଷ ବର୍ଷାରେ ଭିଜି ନଷ୍ଟ ହୋଇଛି। ଏପରିକି ପଦ୍ମପୁର, ଅତାବିରା, ବରପାଲି ବ୍ଲକ ଅଞ୍ଚଳରେ ବହୁ ଚାଷୀଙ୍କ ଧାନ ବର୍ଷାରେ ଭିଜି ତାହା ଗଜାରେ ପରିଣତ ହୋଇଥିବା ଜଣାପଡ଼ିଛି। ଏଭଳି ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ନଷ୍ଟକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଧାନ ବିକ୍ରି କରିବା ପାଇଁ ଜମିରୁ ଧାନ ଅମଳ କରିଥିବା ବେଳେ ଏବେ ବର୍ଷାରେ ଧାନ କେଣ୍ଡା ଭିଜି ନଷ୍ଟ ଚାଷୀଙ୍କ ନିଦ ହଜାଇ ଦେଇଛି।
5 ତାରିଖରୁ ବର୍ଷା ପୁରା ଲଗାଣ ବର୍ଷା ହଉଛେ, ରାତ ଦିନ ରାତ ଦିନ ବର୍ଷା ହଉଛେ। ଜଷ୍ଟ ଟିକେ 10 ମିନିଟ୍ ହେବା ଛାଡ଼ିছে ଯାହା ଦିଆ। ଆଉ ମୁଇଁ ଖେତ୍କେ ଦେଖି ଆସିଲି, ଦେଖି ତ ଆସିଛୁ ପ୍ରାୟ ଯେ ଆଜ ଛାଡ଼ଲା ବେଲେ ଦେଖି ଆସିଲି ଆଜ୍ଞା, ଗୋଟେ ଗୋଟେ ଧାନ ବି ଗଜା ହେଇ ବସଲାନ। ଇହାନେ ଦେଖିଲି ଯେ ଆଜ୍ଞା ସବୁ ଧାନ ତ କାଟି ଦେଇଛୁ ମୁଇଁ ବୋଲିନି, ଆମର ଗାଁ ଆଉ ବି ଚାଷୀମାନେ କାଟିଛନ୍। ପଦମପୁର ଉପଖଣ୍ଡରେ ହିସାବ କଲେ ହଜାର ହଜାର ଏକର ଧାନ ଖେତେ ଡୁଲିନେ ଧାନ ପଡ଼ିଛେ, ଧାନ ଏନ୍ତା ଭିଜୁଛେ। ବରଗଡ଼ ଜିଲ୍ଲା କୃଷି ଅଧିକାରୀ ଏତ୍କି କହିବାର୍ କି ଚାହୁଁଛେ ଯେ ଯଥାଶୀଘ୍ର ଏତାର କ୍ଷୟକ୍ଷତିର ଆକଳନ କରି କରି ଇନପୁଟ୍ ସବସିଡ଼ି ତଥା ଫସଲ ବୀମା ଯୋଜନାରେ ଯେନ୍ ଆମେ ସାମିଲ ଅଛୁ, ବୀମା ଭରିଛୁଁ, ତାର କ୍ଷୟକ୍ଷତି ଆକଳନ କରି କରି ଆମକୁ ଯଥାଶୀଘ୍ର ଆମର କ୍ଷତିପୂରଣ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ।
5 ଏକର ଧାନ ଚାଷ କରିଥିଲି, ଯେନ୍ଟାକି ଧାନ ପେଟା ମାନେ ସବୁ ଇହାଦେ କାଟିଥିଲୁ, ପେଟା ପଡ଼ିଛେ। ଆଉ ଏଇ ଅଦିନିଆ ଲଘୁଚାପ ବର୍ଷାରେ ସବୁ ନୁକସାନ ହେଇଯାଇଛେ। ଇହାଦେ ଡୁଲି ମାନଙ୍କୁ ପେଗ ଲେଖା ପାଏନ୍ ଅଛେ, ସବୁ ପେଟା ପାଏନ୍ ତି ଉବଲୁଛେ। ଆଉ ଇ ଧାନ କେ ଯଦି ଆମେ ମଡ଼େଇକରି ମଣ୍ଡି ନିକେ ନେମୁ, ସବୁ ଗଜା ଦେଇନେଇଥିବା। ଏଇଟା ମଣ୍ଡି ନ ବି ଧାନ କିହେ ନି ରଖନ୍ ଆର୍ ଆମକୁ ଫିରେଇ ନେବେ। ଆଉ ସରକାର ଏଥିପ୍ରତି ଟିକେ ଆମକୁ ଯଦି ସହଯୋଗ କରିବେ, କ୍ଷତିପୂରଣ ଦେବେ, ଇନପୁଟ ସବସିଡି ହଉ କି ଇନ୍ସୁରାନ୍ସ ଦେବେ, ତାହେଲେ ଆମେ ଚାଷୀମାନେ ସଭେ ଉପକୃତ ହେମୁ ଆର୍ ଆମର ନୁକସାନର କିଛି ଭରଣା ପାଇମୁ।
ଗୁରୁବାର ବରପାଲି ବ୍ଲକରେ ସର୍ବାଧିକ 48 ମିଲିମିଟର ବର୍ଷା ହୋଇଥିବା ବେଳେ ସୋହେଲା, ବରଗଡ଼ ବ୍ଲକରେ 44 ମିଲିମିଟର, ବିଜେପୁର ବ୍ଲକରେ 38, ଅତାବିରାରେ 34, ଝାରବନ୍ଧ ବ୍ଲକରେ 31 ମିଲିମିଟର ବର୍ଷା ହୋଇଥିବା କୃଷି ବିଭାଗ ସୂଚନା ଦେଇଛି। ସେପଟେ ରାଜସ୍ୱ ବିଭାଗ ଓ କୃଷି ବିଭାଗ ମିଳିତ ଭାବେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରୁଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ ତଦନ୍ତ କରାଯାଉଛି। ରିପୋର୍ଟ ମିଳିବା ପରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।